କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଯମ ଦ୍ୱିତୀୟା ବା ଭାଇ ଦ୍ୱିତୀୟା ବୋଲି ମଧ୍ୟ କୁହାଯାଏ। ଏ ଭାଇ ଦ୍ୱିତୀୟା ପର୍ବଟି ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଆପଣମାନେ ଜାଣିଛନ୍ତି, ପଞ୍ଚ ପାଣ୍ଡବ ଏଠି ପଞ୍ଚ ମହାଦେବ ରହିଛନ୍ତି, ଯିଏକି ଜମ୍ବେଶ୍ୱର, ନୀଳକଣ୍ଠ, ଲୋକନାଥ, ମାର୍କଣ୍ଡେୟ ଏବଂ କପାଳମୋଚନ। ଏମାନେ ମହାପ୍ରଭୁଙ୍କ ସହିତ ଅନେକ ଯାନିଯାତ୍ରାରେ ଭାଗ ନେଇଥାନ୍ତି, ଚନ୍ଦନକୁ ମଧ୍ୟ ଯାଇଥାନ୍ତି। ବିବାହ ସମୟରେ ମଧ୍ୟ ପଞ୍ଚୁଗ୍ରାସୀ ସେବନ କରିବା ପାଇଁକା ଆସିଥାନ୍ତି ଶ୍ରୀମନ୍ଦିରକୁ। ଏବଂ ପଞ୍ଚୁପାଣ୍ଡବଙ୍କ ସହିତ କର୍ଣ୍ଣ ବୋଲି ଯେଉଁ ମହାଦେବ, ସିଏ ମଧ୍ୟ ଆସିଥାନ୍ତି ତାଙ୍କର ସପତ୍ନୀଙ୍କ ସହିତ। ବାଟରେ ପତିତ ପାବନଙ୍କ ଗୁମୁଟରେ ବୃଷଭ ଧ୍ୱଜ ହୋଇକରି ସିଏ ମଧ୍ୟ ଉପବେଶନ କରିଥାନ୍ତି। କହିବାର କଥା ହେଲା, ଏଠି ଯେଉଁ ଜମ୍ବେଶ୍ୱର ଭଗବାନ ଅଛନ୍ତି ବା ଯୁଧିଷ୍ଠିରଙ୍କର ନାମରୁ ଜମ୍ବେଶ୍ୱର ରହିଛନ୍ତି, ଯିଏକି ଜ୍ୟେଷ୍ଠ ଭ୍ରାତ ଶଙ୍କର ଭଗବାନଙ୍କ ଭିତରେ ଗୌଡ଼ ବାଟ ସାହିରେ ସେ ରହିଛନ୍ତି। ତେଣୁ ତାଙ୍କୁ ଜମ୍ବେଶ୍ୱର କହିବାର କାରଣ କ'ଣ ନା, ଯମଙ୍କର ପରାଭବରୁ ସମସ୍ତେ ରକ୍ଷା ପାଇବା ପାଇଁ ସେ ମହାଦେବଙ୍କୁ ଆରାଧନା କରିଥାନ୍ତି। ତେଣୁ ଯମ ଦ୍ୱିତୀୟା ବା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜମ୍ବେଶ୍ୱର ଭଗବାନଙ୍କୁ ସମସ୍ତ ହବିଷ୍ୟାଳୀ ନୁହଁ, ଆବାଳ ବୃଦ୍ଧ ବନିତା ମଧ୍ୟ ସେଠାରେ ପୂଜା କରିଥାନ୍ତି ଏବଂ ତାଙ୍କର ଆଶିଷ ଲାଭ କରିଥାନ୍ତି। ଆମର କୁହାଯାଇଛି ଶ୍ରୀକ୍ଷେତ୍ରରେ ଗୋଟିଏ କଥା, କେ କହିପାରିବ ଏହି କ୍ଷେତ୍ରର ମହିମା, ଯମ ନ ଲଙ୍ଘନ୍ତି ଯହିଁ ମୁକତିର ସୀମା। ଅର୍ଥାତ୍ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୃତ୍ୟୁର ଅଧିପତି ହେଉଛନ୍ତି ଯମ। ଯମଙ୍କର ଅଧିକାର ମଧ୍ୟ ଏ କ୍ଷେତ୍ରରେ ନଥାଏ। ସେଥିପାଇଁ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି ଯେ ପଞ୍ଚକୋଶ ବ୍ୟାପିକିରି ଏ ଶ୍ରୀକ୍ଷେତ୍ର ଭୂମଣ୍ଡଳରେ ଯମଙ୍କର ଯେମିତି କୌଣସି ଅଧିକାର ନ ରହିବ। ଅର୍ଥାତ୍ ଜଳେ, ସ୍ଥଳେ, ଅନ୍ତରୀକ୍ଷେ ଯେଉଁମାନଙ୍କର ଏଇଠି ନିଧନ ହୋଇଥାଏ, ସେମାନେ ବିଷ୍ଣୁଙ୍କର ନିବାସକୁ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଯମଙ୍କର ଯେଉଁ ପରାଭବ ରହିଛି, ଯମଙ୍କର ଯେଉଁ ଯମଦଣ୍ଡ ରହିଛି, ଯେଉଁ ଆୟୁଷ ସୀମା ରହିଛି, ତାହାକୁ ମଧ୍ୟ ଲାଘବ କରିକିରି ଆଶୀର୍ବାଦ ଏବଂ ଦୀର୍ଘ ଜୀବନ ପ୍ରାପ୍ତ ହୋଇଥାନ୍ତି ଏଇ ଯମଦ୍ୱିତୀୟାରେ ଜମ୍ବେଶ୍ୱର ଭଗବାନଙ୍କ ନିକଟରେ ଦର୍ଶନ କରିବା ଦ୍ୱାରା। ଏବଂ ଭାଇ ଭଉଣୀଙ୍କ ଭିତରେ ଯେଉଁ ସ୍ନେହ ରହିଥାଏ, ଯେତେବେଳେ ସୂର୍ଯ୍ୟ ଦେବତା ତାଙ୍କର ପତ୍ନୀ ସଂଜ୍ଞାଙ୍କ ସହିତ ଏକାନ୍ତରେ ରହିଥିଲେ, ସେତେବେଳେ ତାଙ୍କ ଔରସରୁ ଜାତ ହୋଇଥିଲେ ଯମୁନା ବା ଯମୀ ଏବଂ ଯମ ମଧ୍ୟ ତାଙ୍କଠାରୁ ଜାତ ହୋଇଥିଲେ। ମନରେ ଯେତେବେଳେ ସୂର୍ଯ୍ୟଙ୍କର ଭୀଷଣ ରୂପକୁ ସେ ଧ୍ୟାନ କରିଥିଲେ, ସେତେବେଳେ ସୂର୍ଯ୍ୟ ଭଗବାନ ଅସନ୍ତୁଷ୍ଟ ହୋଇକିରି ତାଙ୍କ ପତ୍ନୀକୁ ଏ କଥା ଅଭିଶାପ ଦେଇଥିଲେ ଯେ ତୁମେ ମୋର ଭୀଷଣ ଆକାରକୁ ଯେତେବେଳେ ଧ୍ୟାନ କରିଥିଲ, ତମର ଯେଉଁ ମୋ ଔରସରୁ ଯେଉଁ ପୁତ୍ର ଜାତ ହେବ, ସେ ଭୀଷଣ ବର୍ଣ୍ଣର ହେବ ଏବଂ ମୃତ୍ୟୁଲୋକର ବା ପ୍ରେତ ଲୋକର ଅଧିକାରୀ ହେବ। ସେଥିପାଇଁ ଅନୁଶୋଚନା କରିବା ଦ୍ୱାରା ତାଙ୍କ ଉପରେ ପ୍ରସନ୍ନ ହୋଇକରି ସୂର୍ଯ୍ୟ ଭଗବାନ ତାଙ୍କୁ ଆଉ ଗୋଟିଏ ବର ପ୍ରଦାନ କରିଥିଲେ ଯେ ତୁମର ଲୋତକରୁ ଗୋଟେ ପୁଣ୍ୟତୋୟା ନଦୀ ସୃଷ୍ଟି ହେବ, ଯାହାର କି ନାମ ହେଲା ଯମୁନା। ଏବଂ ସେ ଯମୁନା ମଧ୍ୟ ଏକ ଦିନରେ ଯମ ଦ୍ୱିତୀୟା ଦିବସରେ ଦୁଇ ଜଣ ଯାକ ଜାତ ହୋଇଥିଲେ ସୂର୍ଯ୍ୟଙ୍କର ଔରସରୁ। ତେଣୁ ସେ ଭାଇ ଭଉଣୀଙ୍କ ଭିତରେ ଅନାବିଳ ସ୍ନେହ ରହିଥିଲା। ଯେତେବେଳେ ଯମଙ୍କୁ ନିମନ୍ତ୍ରଣ କରିଥିଲେ ଏହି ଦିବସରେ ଯମୁନା, ଏବଂ ଭଉଣୀଙ୍କ ଘରକୁ ନିମନ୍ତ୍ରଣ ପାଇକିରି ଭାଇ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ଅନେକ ପ୍ରକାର ଉପଢୌକନ ଦେଇକିରି, ଅନ୍ନ ବ୍ୟଞ୍ଜନ ଦେଇକିରି ସନ୍ତୁଷ୍ଟ କରିଥିଲେ ଏବଂ ଯମ ତାଙ୍କୁ ଆଶୀର୍ବାଦ ଦେବାକୁ ଚାହିଁଥିଲେ, ବର ପ୍ରଦାନ କରିବାକୁ ଚାହିଁଥିଲେ। ସେତିକି ବେଳେ ଯମୁନା ତାଙ୍କୁ କହିଥିଲେ ଯେ ଆଜିର ଦିବସରେ ଯେଉଁ ଭଗିନୀମାନେ ନିଜ ଭାଇଙ୍କୁ ଆଣିକିରି ଅନ୍ନ, ବସ୍ତ୍ର, ବ୍ୟଞ୍ଜନ ଏବଂ ନୂତନ ଉପଢୌକନ ଅର୍ଥାତ୍ ବେଶଭୂଷା ପ୍ରଦାନ କରିବେ, ସେମାନଙ୍କ ପ୍ରତି ଆପଣଙ୍କର କୌଣସି ଯେମିତି କର୍ତ୍ତୃତ୍ୱ ରହିବନି ବା ସେମାନେ ଯମଦଣ୍ଡରୁ ବିରତ ରହିବେ। ଯମ ଏଥିରେ ପ୍ରସନ୍ନ ହୋଇଥିଲେ। ତେଣୁ ଶ୍ରୀକ୍ଷେତ୍ରରେ ଅଦ୍ୟାବଧି ମଧ୍ୟ ସେବକ ସମ୍ପ୍ରଦାୟରେ ଇଏ ବ୍ରତ ପାଳନ କରିଥାନ୍ତି। ଯମଦ୍ୱିତୀୟାରେ ଭଉଣୀମାନେ ନିଜ ଭାଇମାନଙ୍କୁ ନିଜ ଗୃହକୁ ଆମନ୍ତ୍ରଣ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ଭୋଜନକୁ ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି, ମହାପ୍ରସାଦ ସେବନରେ ଆପ୍ୟାୟିତ କରିଥାନ୍ତି ଏବଂ ସୁବର୍ଣ୍ଣ ଅଳଙ୍କାର ଅର୍ଥାତ୍ ହାତରେ ପିନ୍ଧିବା ପାଇଁକା ବ୍ରାସଲେଟ୍ ମଧ୍ୟ ଦେଇଥାନ୍ତି ମଧ୍ୟ ଅନେକାଂଶରେ ଭଉଣୀମାନେ ଭାଇଙ୍କି। ଏବଂ ତାର ପ୍ରତିଦାନ ସ୍ୱରୂପ ଭାଇମାନେ ମଧ୍ୟ ଭଉଣୀମାନଙ୍କୁ କିଛି ଉପହାର ସ୍ୱରୂପ ପ୍ରଦାନ କରିଥାନ୍ତି ଏବଂ ତାଙ୍କ ମଥାରେ ତିଳକ ଲଗେଇ ଦେଇଥାନ୍ତି ଭଉଣୀମାନେ, ଯାହାଦ୍ୱାରା କି ଯମ ଦ୍ୱିତୀୟାରେ ସେମାନଙ୍କର ଭାଇମାନଙ୍କର ଜୀବନ ନିରାମୟ ହେବ ଏବଂ ଦୀର୍ଘାୟୁକୁ ପ୍ରାପ୍ତ ହେବେ, ଏ ବିଶ୍ୱାସ ରହିଛି। ତେଣୁ ଗୌଡ଼ବାଟ ସାହିରେ ଗୋଟେ ସ୍ୱତନ୍ତ୍ର ମେଳା ସେଦିନ ହେଇଥାଏ, ଅନେକ ପ୍ରକାର ବାଣ ଫୁଟିଥାଏ, ଆତସବାଜି ଗୁଡ଼ିକ ରହିଥାଏ ଏବଂ ଜମ୍ବେଶ୍ୱର ଭଗବାନଙ୍କ ପାଖରେ ଗହଳି ରହିଥାଏ।
ଅନେକ ଭକ୍ତମାନେ ମଧ୍ୟ ଚୂଡ଼ା ଘଷା ଭୋଗ ମଧ୍ୟ ଶଙ୍କର ଭଗବାନଙ୍କୁ ନିବେଦନ କରିଥାନ୍ତି। ବିଭିନ୍ନ ପ୍ରକାର ଭୋଜି ଆସରରେ ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି ପ୍ରକମ୍ପିତ ହୋଇଥାଏ। ତେଣୁ ଏ ବିଶ୍ୱାସ ରହିଛି, ଯିଏ ଯେଉଁଠାରେ ପୁରପଲ୍ଲୀରେ ରହିଲେ ମଧ୍ୟ ଭାରତବର୍ଷରେ ଯଦିଓ ଏଇଟାକୁ ଭାଇଦୁଜ ଭାବରେ ପାଳନ କରାଯାଏ, ଶ୍ରୀକ୍ଷେତ୍ରରେ ଆସିକିରି ଗୌଡ଼ବାଟ ସାହିରେ ରହିଥିବା ଜମ୍ବେଶ୍ୱର ଭଗବାନଙ୍କୁ ଦର୍ଶନ କଲେ ଏହି ଦିନରେ ଅଶେଷ ପୁଣ୍ୟ ଲାଭ ହୋଇଥାଏ ଏବଂ ଦୀର୍ଘାୟୁ ଏବଂ ନିରାମୟ ଜୀବନ ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ।